ତେବେ ଘସିପୁରା ନିର୍ବାଚନ ମଣ୍ଡଳୀର ମୁଁ ଆଉ ଜଣେ ମୁଖ୍ୟ ସଦସ୍ୟ ମୁଁ ପାଇଯାଇଛି। ତେବେ ତାଙ୍କୁ ମୋ ଭାଇଙ୍କି ପଚାରିବା ଯେ ଆକ୍ଚୁଆଲି ଭାଇନା ଭୋଟ ଦେବା କାହାକୁ? ତାର ମୂଳ ମୁଦ୍ଦା ହେଲା ଯେ ଆପଣ ଯେଉଁ ଚାହୁଁଛନ୍ତି ସରକାର ପରିବର୍ତ୍ତନ ଚାହୁଁଛନ୍ତି ନା ଯେଉଁ ସରକାର ଅଛି ସଠିକ୍ ଅଛି? ଆପଣଙ୍କ ନାଁଟା କ'ଣ କୁହନ୍ତୁ?
Panchanan Behera, Ghasipura block vice chairman.
ଆଚ୍ଛା। ତେବେ ଆପଣ କୁହନ୍ତୁ ଯେ ମାନେ ଯାହା ଯେମିତି ଚାଲିଛି ସଠିକ୍, ଜନସାଧାରଣ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି?
ନାଇଁ, ଜନସାଧାରଣ ବହୁତ ଖୁସିରେ ଅଛନ୍ତି। କାହିଁକିନା ଆଜିକି 20 ବର୍ଷ ତଳେ ଗଲେ ଭିକାରୀ ପୁରୀ ଥିଲେ, ଲୋକମାନେ ଲୁଗା ଖଣ୍ଡେ ପାଉନଥିଲେ, ଜୋତା ଖଣ୍ଡେ ପାଇପାରୁନଥିଲେ, କିଛି ସୁବିଧା ସାହାଯ୍ୟ ପାଉନଥିଲେ। ଏବେ ମହିଳାମାନେ ତ ବାହାରକୁ ବାହାରିଲେଣି ବହୁତ। ଏ ସରକାର ବହୁତ ଭଲ କାମ କରୁଛି, ଯାହାକି ଲୋକମାନଙ୍କର କୌଣସି ଅସୁବିଧା ହେଲା ନାହିଁ। ସ୍ତ୍ରୀ ଲୋକମାନେ ଘରୁ ବାହାରି ପାରୁନଥିଲେ, ଆଜି ଘରୁ ସେ ବାହାରିକି ନିଜ ସଂସ୍ଥା ନିଜେ କରିପାରୁଛନ୍ତି। ଏ ସରକାର ଯେଉଁଟା କରୁଛି ନୀତି ନିୟମ ଅନୁଯାୟୀ ତାକୁ ଆମେ ଭୋଟ ଦେବାଟା ଭଲ ଆମ ପାଇଁ।
ବାह ବାହ ବାହ। ଯେ ଆପଣ ଆଉ କ'ଣ ଚାହୁଁଛନ୍ତି ଯେ ଆଉ କିଛି ହେଲେ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାନେ ଆହୁରି ଉପକୃତ?
ନା, ସରକାର କାମ କରିଛନ୍ତି, ଆଗକୁ ଆଗକୁ ବଢ଼ି ଚାଲିଛି। ଲୋକମାନେ ତ ପଛରେ ନାହାନ୍ତି ନା। ଲୋକ ସବୁ ଦିନକୁ ଦିନ ଲୋକ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସବୁ ସାହାଯ୍ୟ କରୁଛି। ସ୍କୁଲରେ ପାଠ ପଢ଼ିବାଠୁ ସବୁ ସାହାଯ୍ୟଟା ମିଳୁଛି।
ବିଜୁ ସ୍ୱାସ୍ଥ୍ୟ
ବିଜୁ ସ୍ୱାସ୍ଥ୍ୟଠୁ SHG group plus ହେଉଛି ବିଧବା ଭତ୍ତା, ଅନ୍ୟାନ୍ୟ ସବୁ କିଛି ସାହାଯ୍ୟଟା ସରକାର ଦେଉଛି। ତେଣୁକରି ଏ ସରକାରଟା ସୁଚାରୁ ରୂପେ ଚାଲୁଛି, ତେଣୁକରି ଆମେ ଭୋଟ ଦେବାକୁ ଭଲ।
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଭାଇ ମୋର ଗୋଟେ ସତରେ ଲକ୍ଷେ ଟଙ୍କିଆ କଥା କହିଲେ ଯେ ସରକାର ଯେଉଁ ହିସାବରେ ଅଛନ୍ତି, ମାନେ ସବୁ ନାରୀଙ୍କୁ ଆଜି ଆଗେ ନାରୀମାନେ ବାହାରକୁ ବାହାରୁ ନଥିଲେ, ଏବେ ନାରୀମାନେ ସବୁ ଦିଗରେ ସବୁ ପଦପଦବୀରେ ଅଛନ୍ତି। ତାହେଲେ ସରକାର ସବୁଠୁ ଭଲ ଏବଂ ଏଇ ସରକାର ହିଁ ରହୁ। ମୋ ଭାଇ
ମଧ୍ୟ ଥିଲେ, ଭିକାରୀ ନାହାନ୍ତି ନା। ବର୍ତ୍ତମାନ ପାଇଁ ଲୋକମାନେ ଲୁଗା ଖଣ୍ଡେ ପିନ୍ଧି ପାରୁନଥିଲେ କି ଡ୍ରେସ୍ ଖଣ୍ଡେ ପିନ୍ଧି ପାରୁନଥିଲେ, ଜୋତା ହଳେ ପିନ୍ଧୁନଥିଲେ, ଆଜି ସେଇଟା ସବୁ ସୁଚାରୁ ରୂପେ ଚାଲିଛି, ଭଲରେ ଭଲରେ ଚାଲୁଛି। ତେଣୁ ଏ ସରକାର ପାଇଁ ଆମେ ଆହୁରି ଚିନ୍ତା କରିବା, ଏ ସରକାରଟା ଅଧିକ ଦିନ ରହିକି କିଛି ଲୋକଙ୍କର ଆହୁରି କାମ ହେଇପାରିବ।
ତେବେ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ମୋ ଭାଇ। ଭାଇନାଙ୍କୁ ପଚାରିବି, ଭାଇନା ଭୋଟ ଦେବା କାହାକୁ ଯେ ବିଧାନସଭା ଆଗକୁ ତ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନରେ ଆକ୍ଚୁଆଲି ସେ ପରିବର୍ତ୍ତନ ଚାହୁଁଛନ୍ତି ନା ପରିବର୍ତ୍ତନ ଚାହୁଁନାହାନ୍ତି, ଯେ ସରକାର ଠିକ୍ ଅଛି ନା ସରକାର ବଦଳାଇବା ଦରକାର?
ଠିକ୍ ଅଛି, ସରକାର ଠିକ୍ ଅଛି।
ଆଜ୍ଞା।
ସରକାର ଠିକ୍ ଅଛି, ଭଲ ଅଛି।
ଆଜ୍ଞା, ତାହେଲେ ଏଇ ଯେଉଁ ଆପଣ ଯେଉଁ ଉପଯୁକ୍ତ ପୁଅକୁ ବାଛିଛନ୍ତି ବା ଏଇ ଯେ ନେତା ହେଇକି ଯାଇଛନ୍ତି, ବିଧାନସଭାରେ ବସିଛନ୍ତି, ସେ ସବୁ ଠିକ୍ କାମ ଠିକ୍ ଠାକ୍?
ହଁ, ଠିକ୍ ଠାକ୍ କାମ ହେଉଛି।
ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେ ଆପଣଙ୍କ ନାଁଟା?
ନୁରୁଲ କୁରେସି।
ନୁରୁଲ କୁରେସି ଭାଇନା ବହୁତ ବଢ଼ିଆ କଥାଟି କହିଛନ୍ତି ଯେ ସରକାର ଯିଏ ଅଛନ୍ତି ଠିକ୍ ଅଛନ୍ତି, ଯେଉଁ ପୁଅଟିକି ଆମେ ବାଛିଛୁ ବିଧାନସଭାକୁ ଯାଇଛନ୍ତି, ସେ ସଠିକ୍ ୱେରେ ତାଙ୍କ କାମ କରୁଛନ୍ତି। ତେବେ ଯାହା ହଉ, ସେ ତାଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଉତ୍କଳ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ।